ଏବେ ମୁଁ କ'ଣ କରିବି ନା ଦହିବରା ବନେଇବି। କାଲି ଖରାବେଳେ ମୁଁ ବିରି ବତୁରେଇ ଦେଇଥିଲି, ରାତିରେ ବିରିଟା ବାଟି ଦେଇକି ଫ୍ରିଜ୍ରେ ରଖିଦେଇଥିଲି। ତ କ'ଣ ହେଇଛି ନା ସକାଳୁ ଉଠିକି ଫ୍ରିଜ୍ରୁ କାଢ଼ି ଦେଇଥିଲି। ଦେଖନ୍ତୁ କେତେ ଜୋର ଫୁଲି ଯାଇଛି ବିରି। ତ ଏବେ ତେଲ ବସେଇ ଦେଇଛି ଦେଖନ୍ତୁ। ତ ଦହିବରା ଆଉ ଆଳୁଦମ କରିବି। ମୋତେ ଦହିବରା ସାଙ୍ଗରେ ଆଳୁଦମ ଖାଇବାକୁ ବହୁତ ପସନ୍ଦ। ତ ଦେଖନ୍ତୁ, ଆଳୁ ବି ସିଝେଇ ଦେଇଛି। କରିଛି ନା ବିରିରେ ଟିକେ ସୁଜି ପକାଇଥିଲି ଆଉ ଲୁଣ ପକାଇକି ତାକୁ ଭଲ କି ଦେଖନ୍ତୁ ଫେଣ୍ଟି ଦେଇଛି। ଏବେ ମୁଁ ଏକୁ ଛାଣିବି ବରା। ଦେଖନ୍ତୁ, ଏବେ ବରା ସବୁ ଛାଣିଦେଲି। ଏବେ କ'ଣ କରିବି ନା ସେ ବରା ତକ ଏଇ ପାଣିରେ ସବୁ ପକାଇଦେବି। ଯେଉଁ ଏକ୍ସଟ୍ରା ତେଲ ଥିବ ଆମର ବାହାରି ଯିବ ପାଣିରେ, ଆଉ ତା ସହିତ ବରା ବି ନରମ ହେବ। ଦେଖନ୍ତୁ, ଏବେ ପାଣିରେ ପକାଇଦେଲି। ଏବେ ମୁଁ ଦହିଟାକୁ ରେଡ଼ି କରିବି। ଦେଖନ୍ତୁ, ଏବେ ଦହିରେ କ'ଣ କରିଛି ନା ସାଧା ଲୁଣ ପକାଇଛି, ଆଉ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଆଉ କଳା ଲୁଣ ଟିକେ ପକାଇ ଦେଇଛି। ପକାଇ ତାକୁ ଭଲସେ ଏମିତି ଏମିତି କରି ଫେଣ୍ଟି ଦେଇଛି। ଫେଣ୍ଟିକି ବରାକୁ କ'ଣ କରୁଛି ନା ପାଣିରୁ ସବୁ ଚୁପୁଡ଼ିକି କାଢ଼ି ଦେଇଛି। ଏବେ ବରା ତକ ଆ ଦେହରେ ପକାଇଦେବି। ତ ମୁଁ ଏବେ ଦହି ପାଇଁ ତଡ଼କା ବନେଇ ଦେଇଛି। ଦେଖନ୍ତୁ, ହେଲା ଟିକେ ରିଫାଇନ୍ ତେଲ, ସେଇଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଏବେ ଆମେ କ'ଣ କରିବା ନା ତଡ଼କାଟା ଏଇ ଦହିରେ ଦେବା। ଦେଖନ୍ତୁ, ଏବେ ମୋ ଦହିବରା ପୁରା ରେଡ଼ି। ଏଇଟା ଆପଣମାନଙ୍କୁ ଦେଖେଇ ପାଇଲେନି ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲିକା। କିନ୍ତୁ ଦହିବରାଟା ଆପଣମାନଙ୍କୁ କେମିତି ଲାଗିଲା କହିବେ, ଲାଇକ୍ଟେ କରିଦେବେ ଆଉ କମେଣ୍ଟରେ ସିଓର କହିବେ ହେଲା।